ହେବ ଜବରଦସ୍ତ ଲଢେଇ। ଷ୍ଟେଜ ୱାରରେ ଆମ୍ନାସାମ୍ନା ହେବେନବୀନ-ମୋହନ। ମୋହନ ସରକାର ଜନ୍ମଦିନରେ କମ୍ପିବ ରାଜନୀତିର ମାହୋଲ। ହଁ ଦର୍ଶକ ବନ୍ଧୁ, ଜୁନରେ ଆହୁରି ସରଗରମ ହେବ ରାଜନୀତିର ପାଣିପାଗ। ମୋହନ ସରକାରଙ୍କ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ପାଳନରେ ହେବ ବଡ଼ ଲଢେଇ। ସିଧା ଷ୍ଟେଜରେ ବିଜେଡି ବିଜେପି ଲଢେଇ ଦେଖିବାକୁ ମିଳିବ। ବର୍ଷକର ରିପୋର୍ଟ ଧରି ମଇଦାନକୁ ବିଜେପି ଓହ୍ଲାଉଥିବା ବେଳେ ଏହାର କାଉଣ୍ଟର କରିବାକୁ ବିଜେଡି ବି ପ୍ରସ୍ତୁତ ହେଉଛି। ଏପରିକି ଏହି ଏକ ବର୍ଷରେ ବିଜେପି କଣ କରିଛି ସେ ସମ୍ପର୍କରେ ଅଭିନୟ କରି ବିଜେଡି ଏହାର କାଉଣ୍ଟର କରିବା ନେଇ ସୂଚନା ମିଳୁଛି। ଫଳରେ ପୁଣି ଥରେ ଜୁନ ମାସରେ ବିଜେଡି ଏବଂ ବିଜେପି ମଧ୍ୟରେ ଏକ ବଡ଼ ଲଢେଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ବଢ଼ିଲାଣି। ତେବେ ଆଉ ମାତ୍ର ଦିନ କେଇଟା ପରେ ବିଜେପି ରାଜ୍ୟରେ ସରକାର ଚଳାଇବାର ଏକ ବର୍ଷ ପୂରଣ ହେବ। ଏହି ଏକ ବର୍ଷ ଭିତରେ ବିଜେପି ସାଧାରଣ ଜନତାଙ୍କ ପାଇଁ ଯେଉଁ ଲୋକାଭିମୁଖୀ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ତାର ହିସାବ କିତାବ କରିବେ। କିନ୍ତୁ ବିଜେପି ସରକାରରେ ଲୋକମାନେ ସୁବିଧା କମ୍ ଏବଂ ଅସୁବିଧା ଅଧିକ ଭୋଗିଥିବା ବିରୋଧୀ ଅଭିଯୋଗ କରୁଛନ୍ତି। କେବଳ ମିଛ ପ୍ରତିଶ୍ରୁତି ଏବଂ ପ୍ରତାରଣା ବିଜେପି ଦେଇଥିବା ମତ ପ୍ରକାଶ କରୁଛନ୍ତି ଏବଂ ଏସବୁକୁ ନେଇ ବିଜେଡି ମୋହନ ସରକାରଙ୍କୁ ବର୍ଷ ପୂର୍ତ୍ତିରେ ଅକଳରେ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଏପରିକି ଏଥିପାଇଁ ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ନେଇ ନବୀନ ନୂଆ ପ୍ଲାନ୍ ରେଡି କରିଛନ୍ତି। ବିଜେଡି ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ମୋହନ ସରକାରଙ୍କର ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପାଦ ଆଗକୁ ବଢ଼ାଇ ସାରିଲାଣି। ସୋସିଆଲ ମିଡିଆ ଏବଂ ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ବିଜେପି ବିରୁଦ୍ଧରେ ସ୍ୱର ଉଠାଇବା ସହ କିପରି ଶାସକ ଦଳ ମିଛ ପ୍ରଚାର ପ୍ରସାର କରୁଛି ତାର ଜବାବ ଦେଉଛନ୍ତି। ବିଜେଡିର ହେଭିୱେଟ୍ ନେତାମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ପ୍ରଶ୍ନ ବାଣରେ ଶାସକ ନେତାଙ୍କୁ ଘାଇଲା କରୁଛନ୍ତି।
ଯେଉଁ ମିଛ କଥା ଗୁଡ଼ା ସିଏ କହୁଛନ୍ତି ଏବଂ ମିଛର କାହାଣୀ ସୃଷ୍ଟି କରୁଛନ୍ତି, ସେଇ ବ୍ୟାଖ୍ୟା କରିବେ। ଏବଂ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ସ୍ୱର, ଏକଥା ଆପଣମାନଙ୍କୁ କହିଛୁ। ଆମେ ବିରୋଧୀ ଦଳ ଅଛୁ, ଲଢ଼େଇ କରୁଛୁ। ସେମାନେ ମିଛର କାହାଣୀ କହିବେ, ଆମେ ତାଙ୍କୁ ସତର ଜବାବ ଦେବୁ। ତେଣୁ 12 ତାରିଖ, ଜୁନ୍ 12 ତାରିଖରୁ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ନୂଆ ନାଟକ ହେବ। ସେଇଟା ହେଉଛି ମିଛ କାହାଣୀକୁ ସତ ଜବାବ, ଅର୍ଥାତ୍ ବିଜେପିର ମିଛ କାହାଣୀ ଏବଂ ବିଜେଡ଼ିର ସତ ଜବାବ ଲୋକମାନଙ୍କ ତରଫରୁ ଆପଣମାନେ ଦେଖିବେ। ସେଇଥିପାଇଁ ଉଭୟ ଦଳ ପ୍ରସ୍ତୁତି ଚଳାଇଛନ୍ତି।
ଏବଂ ଜୁନ୍ ମାସରେ ଏହା ଆହୁରି ତୀବ୍ରତର ହେବ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ମୋହନ ସରକାରଙ୍କର ଜନ୍ମଦିନରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବା ସହ ରାଜ୍ୟ ବିଜେପିର ଏହି ଉତ୍ସବରେ ସାମିଲ ହେବା ନେଇ ସୂଚନା ରହିଛି। ଦେଖାଯାଉ ଜୁନରେ ରାଜନୀତିର ପାଣିପାଗରେ କେଉଁ ବିରାଟ ପରିବର୍ତ୍ତନ ଆସୁଛି ଏବଂ ବିଜେଡି ବିଜେପି ଷ୍ଟେଜ ୱାରରେ କିଏ ଜିତୁଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।